ବାଲେଶ୍ୱରରେ ସାମାନ୍ୟ ବର୍ଷାରେ ସୋର ପୌରାଞ୍ଚଳର ଉତ୍ତରେଶ୍ୱର ନିକଟବର୍ତ୍ତୀ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଦୀର୍ଘ ସମୟ ଧରି ବର୍ଷା ଜଳ ଜମି ରହିବାରୁ ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ପାଣି ଜମି ରହିବା ଫଳରେ ଶତାଧିକ ଲୋକେ ପ୍ରଭାବିତ ହୋଇଥିବା ବେଳେ ଅନେକ ଦୋକାନର ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସମସ୍ୟାର ପ୍ରତିବାଦରେ ସ୍ଥାନୀୟ ବାସିନ୍ଦା ଏବଂ ଦୋକାନୀମାନେ ଏକତ୍ରିତ ହୋଇ ତହସିଲଦାରଙ୍କୁ ଘେରାଉ କରିଥିଲେ। ଆଉ ସେମାନେ ଅଞ୍ଚଳରେ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରିବା ପାଇଁ, ତା ସହିତ ସ୍ଥାୟୀ ସମାଧାନ ପାଇଁ ଦାବି କରିଥିଲେ। ତହସିଲଦାର ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ସମ୍ପୃକ୍ତ ବିଭାଗକୁ ତୁରନ୍ତ ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶାସନର ଏହି ପଦକ୍ଷେପ ପରେ ସ୍ଥାନୀୟ ଲୋକେ ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 9ରେ ଲଘୁଚାପ। ରାଜ୍ୟରେ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ। 8ରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେବ ଭଲ ବର୍ଷା। ଏଥର ବି ଉପକୂଳରୁ ଉପାନ୍ତ ସବୁଠି ହେବ ବର୍ଷା। ନଦୀ ଅବବାହିକାରେ ବି ଭଲ ବର୍ଷା ନେଇ ଆକଳନ ହେଉଛି। ଏବେ ବି ମୌସୁମୀ ସକ୍ରିୟ ରହିଛି। ଦକ୍ଷିଣ ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ବାୟୁ ପ୍ରବାହ ରାଜ୍ୟକୁ ହେଉଛି। ଆରବ ସାଗରରୁ ଜଳୀୟ ବାଷ୍ପ ଆସୁଥିବାରୁ ସମୟ ସମୟ ପ୍ରବଳ ବର୍ଷା କରାଉଛି। ଖୁବ୍ ଶୀଘ୍ର ପିଲାଙ୍କୁ ନୂଆ ଓ ସଠିକ୍ ବହି ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ବହି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବହି ପ୍ରସ୍ତୁତ ଚାଲିଛି। ଖୁବ୍ ଶୀଘ୍ର ପିଲାଙ୍କୁ ନୂଆ ଓ ସଠିକ୍ ବହି ଯୋଗାଇ ଦିଆଯିବ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ବହିର ତ୍ରୁଟି ନେଇ ବିଭିନ୍ନ ଗଣମାଧ୍ୟମ ନିମୁଣା ନିମୁଣା ଗୀତକୁ ଯେଉଁଭଳି ପ୍ରଦର୍ଶନ କରୁଛନ୍ତି, ତାହା ଭୁଲ ଅଟେ। ଜାତୀୟ ଶିକ୍ଷାନୀତିରେ ଯାହା ଅଛି, ସେଥିରେ ଅନ୍ୟ ରାଜ୍ୟର ଗୀତକୁ ବି ସ୍ଥାନ ଦିଆଯାଇଛି। ତାକୁ ଭୁଲ ପ୍ରତିପାଦନ କରାଯାଉଛି। ଗତକାଲି ପ୍ରଥମ ଶ୍ରେଣୀ ବହିରେ ଯେଉଁ ତ୍ରୁଟି କଥା କୁହାଯାଉଛି, ସେଭଳି ତ୍ରୁଟି ହୋଇନାହିଁ। ଯାହା ଗଣମାଧ୍ୟମରେ ଦେଖାଯାଉଛି ତାହା ସକାରାତ୍ମକ ନୁହେଁ କି ତାକୁ ଅନୁଧ୍ୟାନ କରାନଯାଇ ଅପପ୍ରଚାର କରାଯାଉଛି। ଭୁବନେଶ୍ୱର ଉପକଣ୍ଠ ସାପୁର ଭୂଦାନ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ। 3.5 ଏକର ଜାଗାରେ ଥିବା ଜବରଦଖଲ ଉଚ୍ଛେଦ କରିଛି ବିଡିଏ ଏବଂ ଜିଏ। ଆଗରୁ 68 ଏକର ଜାଗା ଉଚ୍ଛେଦ ହୋଇଥିଲା। ସେଥିରେ ଭୂଦାନ ଜାଗା ବିକିଥିବା 20ରୁ ଅଧିକ ଦଲାଲ ଗିରଫ ହୋଇଛନ୍ତି। ପୁଣି ଥରେ ଏହି ଜାଗାରେ ସମାନ ସ୍ଥିତି। ଯେଉଁମାନେ ଜାଗା କିଣି ଆଲିସାନ ବିଲ୍ଡିଂ ତିଆରି କରୁଛନ୍ତି ତ ଆଉ କିଏ ନୂଆ ଘର ତିଆରି କରିଥିଲେ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ କସନ୍ଦି ପଞ୍ଚାୟତର କଲାଡ଼ି ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ବିଦ୍ୟାଳୟ ଚାଲିଥିବା ସମୟରେ ହଠାତ୍ ଫାଟକର କାନ୍ଥ ଭୁଶୁଡ଼ି ପଡ଼ିବାରୁ ଦୁଇ ଜଣ ଛାତ୍ର ଆହତ ହୋଇଛନ୍ତି। ଆହତ ଛାତ୍ରମାନେ ହେଉଛନ୍ତି ସତ୍ୟ ଖିଲ ଏବଂ କମେଶ ଖିଲ। କାନ୍ଥ ଭୁଶୁଡ଼ି ପଡ଼ିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଲୋକେ ତୁରନ୍ତ ଦୁଇ ଛାତ୍ରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନିକଟସ୍ଥ ମେଡିକାଲକୁ ନେଇଥିଲେ। ଆଉ ସେଠାରେ ସେମାନଙ୍କର ଚିକିତ୍ସା କରାଯାଇଥିଲା। ଏହି ଘଟଣା ପରେ ବିଦ୍ୟାଳୟର ଭିତ୍ତିଭୂମିର ସୁରକ୍ଷାକୁ ନେଇ ଅଭିଭାବକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ବିଦ୍ୟାଳୟର ଜରାଜୀର୍ଣ୍ଣ ଭିତ୍ତିଭୂମିର ତୁରନ୍ତ ମରାମତି କରିବା ସହିତ ଏଭଳି ଦୁର୍ଘଟଣାର ପୁନରାବୃତ୍ତି ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଘୂର୍ଣ୍ଣିଝଡ଼ ଡଲଫିନ୍ ବର୍ତ୍ତମାନ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ଉପରେ ପଶ୍ଚିମ ଦିଗକୁ ସକ୍ରିୟ ଭାବରେ ଅଗ୍ରସର ହୋଇ ଚୀନର ପୂର୍ବ ଉପକୂଳ ଅଞ୍ଚଳ ଦିଗକୁ ବଢ଼ୁଛି। ଟାଇଫୁନ୍ ଡଲଫିନ୍ ଶୁକ୍ରବାର ଜାପାନର ର୍ୟୁକ୍ୟୁ ଦ୍ୱୀପପୁଞ୍ଜ ବା ଓକିନାୱା ନିକଟବର୍ତ୍ତୀ ଅଞ୍ଚଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଏହାପରେ ଏହା ସିଧାସଳଖ ପୂର୍ବ ଚୀନ ସାଗର ଦେଇ ଅଗ୍ରସର ହୋଇ ଚୀନର ମୂଳ ଭୂଖଣ୍ଡ ଦିଗକୁ ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ଏବେ ଘୂର୍ଣ୍ଣିଝଡ଼ କେନ୍ଦ୍ରସ୍ଥଳ ଚୀନର ଝେଜିଆଙ୍ଗ ପ୍ରାନ୍ତର ୱେନଝୋଡ ବୋଲି ସୂଚନା ମିଳିଛି। ଏହା ସହରଠାରୁ ପ୍ରାୟ 1360 କିଲୋମିଟର ପୂର୍ବ ଦିଗରେ ଅବସ୍ଥିତ। ବର୍ତ୍ତମାନ ଏହି ଝଡ଼ର କେନ୍ଦ୍ର ନିକଟରେ ସର୍ବାଧିକ ପବନର ବେଗ ପ୍ରତି ସେକେଣ୍ଡରେ 42 ମିଟର ବା ପ୍ରତି ଘଣ୍ଟାରେ ପ୍ରାୟ 150 କିଲୋମିଟର ରହିଛି। ଚୀନ ସରକାର ଟାଇଫୁନ୍ ପାଇଁ ଆଗରୁ ହିଁ ଜରୁରୀକାଳୀନ ପଦକ୍ଷେପ ନେଇଛନ୍ତି। ଚୀନର ଜାତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ବ୍ଲୁ ଟାଇଫୁନ୍ ଆଲର୍ଟ ଜାରି କରାଯାଇଛି। ପୂର୍ବାନୁମାନ ଅନୁସାରେ ପୂର୍ବ ଚୀନ ସାଗରର ତଟ ଅଞ୍ଚଳରେ ସମୁଦ୍ର ତରଙ୍ଗର ଉଚ୍ଚତା 6ରୁ 10 ମିଟର ପର୍ଯ୍ୟନ୍ତ ଉଠିପାରେ। ସିଙ୍ଘାଇରେ, କ୍ଷମା କରିବେ, ସାଂଘାଇରେ ସମସ୍ତ ଜାହାଜକୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା ପାଇଁ ପରାମର୍ଶ ଦିଆଯାଇଛି। ସେହିଭଳି ଝେଜିଆଙ୍ଗ ପ୍ରଦେଶର ସମୁଦ୍ର ପଥରେ ଯାତାୟାତ ସେବା ସ୍ଥଗିତ କରାଯାଇଛି। ଉପକୂଳବର୍ତ୍ତୀ ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ବନ୍ଦ କରାଯାଇଛି ଏବଂ ସମୁଦ୍ରରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ସ୍ଥାନକୁ ଫେରିଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଫୁଜିଆନ ପ୍ରଦେଶରେ ମଧ୍ୟ ସମସ୍ତ ମାଛଧରା ଡଙ୍ଗା ଏବଂ ଟ୍ରଲରଗୁଡ଼ିକୁ ତୁରନ୍ତ ବନ୍ଦରକୁ ଫେରିଆସିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଘୂର୍ଣ୍ଣିଝଡ଼ ଡଲଫିନ୍ ଆସନ୍ତାକାଲି ପୂର୍ବ ଚୀନ ସାଗରକୁ ପ୍ରବେଶ କରିବା ସମ୍ଭାବନା ଅଛି। ତେଣୁ ଶନିବାରଠାରୁ ବିଶେଷ କରି ସାଂଘାଇର ଦକ୍ଷିଣ ଅଞ୍ଚଳଗୁଡ଼ିକରେ ପ୍ରବଳ ବର୍ଷା ହୋଇପାରେ। ଅଗଷ୍ଟ 12 ତାରିଖରେ ପୂର୍ଣ୍ଣ ସୂର୍ଯ୍ୟପରାଗ। 4 ଘଣ୍ଟା 23 ମିନିଟ୍ 42 ସେକେଣ୍ଡ ଚାଲିବ ପ୍ରକ୍ରିୟା। ରୁଷିଆ, ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଉତ୍ତର ଆଟଲାଣ୍ଟିକ୍ ଏବଂ ସ୍ପେନ୍ ଭଳି ଅଞ୍ଚଳରେ ହେବ ସମ୍ପୂର୍ଣ୍ଣ ଅନ୍ଧକାର। ୟୁରୋପ, କାନାଡା ଏବଂ ଉତ୍ତର ଆମେରିକାରେ ଆଂଶିକ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। 1999 ମସିହା ପରେ ପ୍ରଥମ ଥର ୟୁରୋପରେ ଦେଖାଦେବ ସୂର୍ଯ୍ୟପରାଗ। ଭାରତୀୟ ସମୟ ଅଗଷ୍ଟ 12 ତାରିଖ ରାତି 9ଟା 4 ମିନିଟ୍ରୁ ସୂର୍ଯ୍ୟପରାଗ ଆରମ୍ଭ ହେବ। ପୂର୍ଣ୍ଣ ସୂର୍ଯ୍ୟପରାଗ 13 ତାରିଖ ମଧ୍ୟରାତ୍ରିରେ ଶେଷ ହେବ। ସର୍ବମୋକ୍ଷ ଭାରତୀୟ ସମୟ ରାତି 1:30 ରହିଛି। ବିରଳ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ।
ପୁଣି ଶାନ୍ତି ଚୁକ୍ତି କଥା ଦୋହରାଇଲେ ଆମେରିକା ରାଷ୍ଟ୍ରପତି। ସର୍ତ୍ତ ରଖିଲେ ଇରାନ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ଦୃଢ଼ୋକ୍ତିରେ କହିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ବି ଇରାନ ସହିତ ଆମେରିକା ଶାନ୍ତି ଚୁକ୍ତି କରିବା ପାଇଁ ଚାହୁଁଛି, କାରଣ ଯୁଦ୍ଧ କରି ଆମେ ଲୋକଙ୍କୁ ହତ୍ୟା କରିବା ପାଇଁ ଚାହୁଁନାହୁଁ। ସବୁଠାରୁ ବଡ଼ ଆକ୍ରମଣ କରିବା ପାଇଁ ଆମେ ପ୍ରସ୍ତୁତ ହୋଇ ରହିଥିଲୁ। ହେଲେ ଫୋନ୍ କରି ଶାନ୍ତି ଚୁକ୍ତି ପାଇଁ ରାଜି ହୋଇଥିଲା ଇରାନ। ପରେ ଯୁଦ୍ଧ ବନ୍ଦ ଚୁକ୍ତି ଆମେ ଚାହୁଁନାହୁଁ କହିବା ଠିକ୍ ନୁହେଁ। ଇରାନ ସମ୍ମାନ ଦିଏ, ତା ପାଖରେ ପରମାଣୁ ଅସ୍ତ୍ର ରଖାଇ ଦେବୁ ନାହିଁ। ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ରାଜଧାନୀ ସମେତ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେଉଛି। ଭୁବନେଶ୍ୱରରେ ରାତି ସାରା ଅବିଶ୍ରାନ୍ତ ବର୍ଷା ହୋଇଛି। ସକାଳ 5:30 ସୁଦ୍ଧା 97.2 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ବିଭିନ୍ନ ଅଞ୍ଚଳ ଜଳମଗ୍ନ ଏବଂ ଘରେ ପଶିଯାଇଛି ପାଣି। ମଧ୍ୟରାତ୍ରିରୁ କଟକରେ ମଧ୍ୟ ବର୍ଷା ଜାରି ରହିଛି। ଆସନ୍ତା 3 ଦିନ ଉତ୍ତର ଓଡ଼ିଶାରେ ହେବ ପ୍ରବଳ ବର୍ଷା। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଅନ୍ୟ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 9ରେ ଲଘୁଚାପ। ରାଜ୍ୟରେ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। 8ରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେବ ଭଲ ବର୍ଷା। ଏଥର ବି ଉପକୂଳରୁ ଉପାନ୍ତ ସବୁଠି ହେବ ବର୍ଷା। ନଦୀ ଅବବାହିକାରେ ବି ଭଲ ବର୍ଷା ନେଇ ଆକଳନ ହେଉଛି। ଏବେ ବି ମୌସୁମୀ ସକ୍ରିୟ ରହିଛି। ଦକ୍ଷିଣ ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ବାୟୁ ପ୍ରବାହ ରାଜ୍ୟକୁ ହେଉଛି। ଆରବ ସାଗରରୁ ଜଳୀୟ ବାଷ୍ପ ଆସୁଥିବାରୁ ସମୟ ସମୟ ପ୍ରବଳ ବର୍ଷା କରାଉଛି। ଚାଷୀଙ୍କ ଉପରେ ଦାଉ ସାଜୁଛି ବନ୍ୟା ଜଳ। ଆଜିକୁ 15 ଦିନ ହେବ ନିଜର ଚାଷ ହରାଇ ଦହଗଞ୍ଜ ହେଉଛନ୍ତି ଚାଷୀ। ପୂର୍ବରୁ ବର୍ଷା କନ୍ଦାଇଥିଲା, ଏବେ ବନ୍ୟାର ସୁଅରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଲା। ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ ସାନପୁଟ ଏବଂ ଅଁଳାଯୋଡ଼ି ପଞ୍ଚାୟତରେ ଚଳିତ ବର୍ଷ ଶାରଦ ଧାନ କରି ସର୍ବନାଶ ହୋଇଛନ୍ତି ଚାଷୀ। ଆଜିକୁ 15 ଦିନ ହେଲେ ମଧ୍ୟ ଜମିରୁ ବନ୍ୟା ଜଳ ଛାଡ଼ୁନାହିଁ। ଜମିରୁ କେବେ ଛାଡ଼ିବ ବନ୍ୟା ଜଳ, ଚାତକ ଭଳି ଅନେଇ ବସିଛି ଚାଷୀ। ଏପଟେ ବେଶୀ ଦୁଃଖ ଦେଇଛି ଖୋର୍ଦ୍ଧା ଜିଲ୍ଲାର ବରୁଣେଇ, ତିରିମଲ, ତାପଙ୍ଗ, ତରାବୋଇ ଅଞ୍ଚଳରେ ବର୍ଷା ଜଳ, ଯାହା କଣାସର ଲୋକପାଳ ଏବଂ ହଳଦିଆପଡ଼ା ଚାଷୀଙ୍କ ଚାଷ କରିଛି ସର୍ବନାଶ। ଦୟା ରାଜୁଆ ନଦୀରେ ବନ୍ୟା ଜଳ ନ ଖସିବାରୁ ଜମିରୁ ନିଷ୍କାସନ ହୋଇପାରୁନି ଏହି ବର୍ଷା ଜଳ। ଶାରଦ ଧାନ ଫସଲର ପାଗ ସରିବା ପାଇଁ ଗଲାଣି, ଆଉ ଦ୍ୱିତୀୟ ଥର ଚାଷ କରି ଅଣ୍ଟା ସଳଖିବା ପାଇଁ ହେବା କଷ୍ଟକର। ବଲାଙ୍ଗୀର ମୁରିବାହାଲ ବନାଞ୍ଚଳରେ ପୁଣି ହାତୀ ଆତଙ୍କ। ଲିଙ୍ଗରାଜ ଭୋଇଙ୍କ ମାଟି ଘରକୁ ଭାଙ୍ଗିଦେଲେ ହାତୀ। ଇଛାପଡ଼ା ପଞ୍ଚାୟତ ସରଗୁଲ ଗାଁରେ ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଘଟଣା ସମୟରେ ଲିଙ୍ଗରାଜ ଭୋଇ ଏବଂ ତାଙ୍କ ପରିବାର ସଦସ୍ୟ ଘର ଭିତରେ ଶୋଇଥିଲେ। ହାତୀପଲ ଘର ଭାଙ୍ଗିଦେବାରୁ ଘରର ମାଟି ଏବଂ କାନ୍ଥ ଭୁଶୁଡ଼ି ପଡ଼ି ଲିଙ୍ଗରାଜ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ଦୁଇ ଛୁଆ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ଉଦ୍ଧାର କରି ପ୍ରଥମେ ପାଟନାଗଡ଼ ଡାକ୍ତରଖାନା ନିଆଯାଇଥିବା ବେଳେ ପରେ ବଲାଙ୍ଗୀର ସ୍ଥିତ ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ପଠାଯାଇଛି। ଘଟଣା ପରେ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି ହୋଇଛି। ବନ ବିଭାଗ ପକ୍ଷରୁ ହାତୀପଲର ଗତିବିଧି ଉପରେ ନଜର ରଖାଯାଇଛି। ବଲାଙ୍ଗୀରରେ ବିଦେଶୀ ମଦ ଦୋକାନକୁ ବିରୋଧ। ଆଜି 12 ଘଣ୍ଟିଆ ସଇଁତଳା ବନ୍ଦ ପାଳନ ହୋଇଛି। ସଇଁତଳା ମିଳିତ ମଞ୍ଚର ଆହ୍ୱାନରେ ବିଭିନ୍ନ ସଂଗଠନ ଏହି ବନ୍ଦକୁ ସମର୍ଥନ କରିଥିଲେ। ଅଭିଯୋଗ ଅନୁସାରେ ମଦ ଦୋକାନଟି ସରକାରୀ ଉଚ୍ଚ ବିଦ୍ୟାଳୟ, ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ ଧାର୍ମିକ ସ୍ଥଳ ନିକଟରେ ଥିବାରୁ ଛାତ୍ରଛାତ୍ରୀ, ମହିଳା ଏବଂ ସାଧାରଣ ଲୋକଙ୍କ ସୁରକ୍ଷା ପ୍ରଭାବିତ ହେଉଛି। ଏହି ରାସ୍ତା ଦେଇ ବିଡିଓ ଅଫିସ, ତହସିଲ ଅଫିସ ଏବଂ ହସ୍ପିଟାଲକୁ ପ୍ରତିଦିନ ଅନେକ ଲୋକ ଯାତାୟାତ କରୁଛନ୍ତି। ପୂର୍ବରୁ ପ୍ରଶାସନ ଏବଂ ଅବକାରୀ ବିଭାଗକୁ ଲିଖିତ ଅଭିଯୋଗ ଦିଆଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଏହି ବନ୍ଦ ଡାକରା ଦିଆଯାଇଛି। ଜରୁରୀ ସେବାକୁ ବାଦ ଦେଲେ ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ଯୌନ ଶୋଷଣ ମାମଲାରେ ତରୁଣ ତେଜପାଲ ଦୋଷୀ ସାବ୍ୟସ୍ତ। 2013ରେ ଯୌନ ନିର୍ଯାତନା ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି ବମ୍ବେ ହାଇକୋର୍ଟ। ତେହେଲକା ମ୍ୟାଗାଜିନ୍ର ପୂର୍ବତନ ସମ୍ପାଦକ ହେଉଛନ୍ତି ତରୁଣ ତେଜପାଲ। 2021ରେ ଗୋଆର ସେସନ୍ସ କୋର୍ଟ ତେଜପାଲକୁ ଦୋଷମୁକ୍ତ କରିଥିଲେ। ଆଉ ରାୟକୁ ଚ୍ୟାଲେଞ୍ଜ କରି ବମ୍ବେ ହାଇକୋର୍ଟ ଯାଇଥିଲେ ଗୋଆ ସରକାର। ଗୋଆର ଏକ ତାରକା ହୋଟେଲର ଲିଫ୍ଟ ଭିତରେ ଜଣେ ସହକର୍ମୀ ମହିଳା ସାମ୍ବାଦିକାଙ୍କୁ ଯୌନ ନିର୍ଯାତନା ଦେଇଥିବା ନେଇ ତେଜପାଲଙ୍କ ବିରୁଦ୍ଧରେ ସଙ୍ଗୀନ ମାମଲା ରୁଜୁ ହୋଇଥିଲା।